ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟଙ୍କୁ ଜଣେ କୁଶଳ ଅର୍ଥଶାସ୍ତ୍ରୀ ମନାଯାଇଛି। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିକୁ ମାନୁଥିବା ବ୍ୟକ୍ତି ଜୀବନରେ କେବଳ କୌଣସି ସମସ୍ୟାର ସମ୍ମୁଖୀନ ହୋଇନଥାଏ। ଆଚାର୍ଯ୍ୟ ଚାଣକ୍ୟ ଧର୍ମ, ସଂସ୍କୃତି ଏବଂ ନ୍ୟାୟ ଉପରେ ନିଜର ବିଚାର ରଖିଛନ୍ତି। ମଣିଷ ଏହାକୁ ମାନିଲେ ନିଜ ଜୀବନରେ ନିହାତି ସଫଳତା ପାଇପାରିବ। ଚାଣକ୍ୟ ଟଙ୍କାକୁ ସୁରକ୍ଷିତ ରଖିବା ଏବଂ ଖର୍ଚ୍ଚ କରିବା ବିଷୟରେ ଅନେକ କଥା କହିଛନ୍ତି। ଆଚାର୍ଯ୍ୟଙ୍କ ଅନୁଯାୟୀ ଧନ ସଞ୍ଚୟ ନିହାତି ଜରୁରୀ ଅଟେ। ଯେଉଁ ବ୍ୟକ୍ତି ଟଙ୍କାକୁ ଖରାପ ସମୟ ପାଇଁ ସଞ୍ଚୟ କରି ରଖେ, ସେ ବୁଦ୍ଧିମାନ ହୋଇଥାଏ, ଯେଉଁ କାରଣରୁ ତାକୁ ଖରାପ ସମୟରେ ଟଙ୍କା ଜନିତ ସମସ୍ୟା ସାମ୍ନା କରିବାକୁ ପଡ଼ିନଥାଏ। ଲକ୍ଷ୍ମୀ ଚଞ୍ଚଳ ହୋଇଥାଏ, ତେଣୁ ଧନ ସଞ୍ଚୟ କରିବା ଜରୁରୀ ଅଟେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ମଣିଷଙ୍କ ସଠିକ୍ ଉପାୟରେ ଧନ ଅର୍ଜନ କରିବା ଉଚିତ। ଧନ ଅର୍ଜନ ପାଇଁ ଯଦି ଶତ୍ରୁର ଆଗରେ ପଛରେ ବୁଲିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଅର୍ଥର ମହତ୍ତ୍ୱ ରହେ ନାହିଁ। ଯେଉଁଠି ମନୁଷ୍ୟକୁ ସମ୍ମାନ ମିଳେ ନାହିଁ ଏବଂ ଯେଉଁଠି ମନୁଷ୍ୟର ବଞ୍ଚିବାର ଠିକଣା ଏବଂ ରୋଜଗାର ପନ୍ଥା ନାହିଁ, ସେଠାରେ ରହିବା ନିରର୍ଥକ ଅଟେ। ଅନାଦର ସହିତ ଜୀବନ ବଞ୍ଚିବା ମୃତ୍ୟୁ ସହିତ ସମାନ ହୋଇଥାଏ। ଯେଉଁ ସ୍ଥାନରେ ଶିକ୍ଷା ବ୍ୟବସ୍ଥା ନାହିଁ, ସେହି ସ୍ଥାନକୁ ମଧ୍ୟ ଛାଡ଼ିଦେବା ଉଚିତ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଧନ ଅର୍ଜନ କରିବା ପାଇଁ ମନୁଷ୍ୟର ଲକ୍ଷ୍ୟ ରହିବା ଆବଶ୍ୟକ। ଏହା ବ୍ୟତୀତ କେବେ ବି ମନୁଷ୍ୟକୁ ନିଜ ଲକ୍ଷ୍ୟ ସମ୍ବନ୍ଧରେ ଅନ୍ୟ ସାମ୍ନାରେ ବଖାଣିବା ଉଚିତ ନୁହେଁ। ସର୍ବଦା ନିଜ ଜୀବନରେ ଏକ ଲକ୍ଷ୍ୟ ଠିକ୍ କରି ଚାଲିବା ଉଚିତ, ନଚେତ୍ ସଫଳତା କୋଷ ଦୂରକୁ ଚାଲିଯିବ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ବ୍ୟବହାରରେ ଲାଗୁନଥିବା ଧନ କୌଣସି ଏକ ସମୟରେ ନିରର୍ଥକ ହୋଇଥାଏ। ସେହିପରି ଧନ ସଞ୍ଚୟ କରିବା ଜରୁରୀ ଏବଂ ଉଚିତ ସ୍ଥାନରେ ଖର୍ଚ୍ଚ କରିବା ମଧ୍ୟ ଜରୁରୀ ହୋଇଥାଏ। ଏହା ସହିତ କିଛି ଦାନ କରିବା ମଧ୍ୟ ଉତ୍ତମ ଅଟେ। ଏହି ଚାରୋଟି ଜିନିଷ ଅର୍ଥାତ୍ ଧନ, ଭୋଜନ, କାମନା ଏବଂ ବାସନା ଉପରେ ମନୁଷ୍ୟ କେବେ ବି ବିଜୟ କରିପାରେ ନାହିଁ, କାରଣ ଏହି ଚାରୋଟି ଜିନିଷ ଯେତେ ମିଳିଲେ ବି ମନୁଷ୍ୟ ସନ୍ତୁଷ୍ଟ ହୁଏ ନାହିଁ। ମନୁଷ୍ୟ ନିଜ ଜୀବନରେ କେବେ ବି ଅଧିକ ଭଲ ଏବଂ ସଚ୍ଚୋଟ ହେବା ଉଚିତ ନୁହେଁ, କାରଣ ଏପରି ବ୍ୟକ୍ତି ଉପରେ ଲୋକେ ଅଧିକ ଅତ୍ୟାଚାର କରନ୍ତି। ଜୀବନରେ ସବୁ ନିଷ୍ପତ୍ତି ନେବା ଆଗରୁ ଥରୁଟିଏ ନିଶ୍ଚିତ ଚିନ୍ତା କରିବା ଉଚିତ। ଦୁନିଆରେ ତିନୋଟି ବଡ଼ ରତ୍ନ ହେଉଛି ଅନ୍ନ, ପାଣି ଏବଂ ଜ୍ଞାନ। ଏହି ତିନୋଟି ଦ୍ୱାରା ହିଁ ମଣିଷ ଦୁନିଆରେ ସର୍ବଶ୍ରେଷ୍ଠ ହୋଇପାରିବ ଏବଂ ମହାନ ହୋଇପାରିବ। ମଣିଷକୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜର ଲାଭ କିମ୍ବା କ୍ଷତି ହେବ ଏହି ସମ୍ବନ୍ଧରେ ଚିନ୍ତା କରି କାର୍ଯ୍ୟ କରିବା ଉଚିତ। ମନୁଷ୍ୟକୁ ଉପଯୁକ୍ତ ସମୟରେ ସବୁ କାମ କରିବା ଉଚିତ, ନଚେତ୍ ସମୟ ସହିତ ତାଳ ଦେଇ ଚାଲିପାରିବ ନାହିଁ ଏବଂ ପଛରେ ରହିଯିବ, ଯାହାକି କେବେ ବି କର୍ମଠ ଲୋକଙ୍କ ଉଦାହରଣ ନୁହେଁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।